ରୁଷିଆ ୟୁକ୍ରେନ ଲଢ଼େଇ, ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧ। ପାଲେଷ୍ଟାଇନ ବିରୋଧରେ ଇସ୍ରାଏଲର ଯୁଦ୍ଧ ଘୋଷଣା। ରକେଟ ମାଡ଼ରେ ଉଭୟ ପକ୍ଷରୁ ପ୍ରାୟ 500ରୁ ଅଧିକ ମୃତ। ଇସ୍ରାଏଲକୁ ସପକ୍ଷ କଲେ ଉଭୟ ଆମେରିକା ଓ ଭାରତ। ସୁରକ୍ଷା ଦୃଷ୍ଟିରୁ ଭାରତ ବାତିଲ କଲା ଦୁଇଟି ବିମାନ। ଆସନ୍ତା ବର୍ଷ ଜାନୁଆରୀ 1ରେ ଟ୍ୱିନ୍ ସିଟି ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ। 4 ବର୍ଷରେ ସରିବ କାମ। ପ୍ରକଳ୍ପର ସମୀକ୍ଷା ସହ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଖର୍ଚ୍ଚ ହେବ 5900 କୋଟି। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ତ୍ରିଶୁଳିଆ। ଆଜି 91ତମ ବାୟୁସେନା ଦିବସ। ଇଣ୍ଡିଆନ୍ ଏୟାରଫୋର୍ସର ନୂଆ ପ୍ରତୀକ ଉନ୍ମୋଚନ କରିବେ ବାୟୁସେନା ମୁଖ୍ୟ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ହେବ ମେଗା ଏୟାର ଶୋ। ଶକ୍ତି, ସାମର୍ଥ୍ୟ ଏବଂ ଶୌର୍ଯ୍ୟ ଦେଖାଇବ ଭାରତୀୟ ବାୟୁସେନା। ଏଥର ଲଢ଼େଇ ହେବ ଜୋର। ଓଡ଼ିଶାରୁ ଲୋକସଭା ଲଢ଼ିବାକୁ ଧର୍ମେନ୍ଦ୍ରଙ୍କ ଆଗ୍ରହ ପରେ ଆସନକୁ ନେଇ ଚର୍ଚ୍ଚା। ବିଜେପି ରାଜ୍ୟ ସଭାପତି କହିଲେ, ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତୃତ୍ୱ। ବିଜେଡିର ଜବାବ, ପରବାୟ ନାହିଁ। କଂଗ୍ରେସର ଅଭିଯୋଗ, ଦୁଇ ଦଳ ଭିତରେ ହୋଇଯିବ ଡିଲ୍। ଇସ୍ରୋ ଜାରି କଲା ଗଗନଯାନର ପ୍ରଥମ ଫଟୋ। ଖୁବ୍ ଶୀଘ୍ର ଆରମ୍ଭ ହେବ ଫ୍ଲାଇଟ୍ ଟେଷ୍ଟ ଭେହିକିଲ୍ ଆବୋର୍ଟ ମିଶନର ମାନବବିହୀନ ଉଡ଼ାଣ ପରୀକ୍ଷଣ। 2024 ଡିସେମ୍ବର 2 କିମ୍ବା 3 ଜଣ ମାନବଙ୍କୁ ନେଇ ମହାକାଶକୁ ଯିବ ଗଗନଯାନ। ଆଜିଠୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ସୁପର ସଣ୍ଡେରେ ଚେନ୍ନାଇରେ ଭାରତ ଅଷ୍ଟ୍ରେଲିଆ ଟକ୍କର। ତିନି ସ୍ପିନରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇପାରେ ରୋହିତ ବାହିନୀ। ଗିଲ୍ ଖେଳିବା ନେଇ ଏବେ ବି ଦ୍ୱନ୍ଦ୍ୱ। ସେପଟେ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଲେ କମିନ୍ସ। ଏବଂ ସଫଳତାର ଶୀର୍ଷରେ ହକି। ଓଡ଼ିଶାର ପ୍ରୋତ୍ସାହନ ଜାରି। ଏସୀୟ କ୍ରୀଡ଼ା ସ୍ୱର୍ଣ୍ଣ ବିଜେତା ଟିମ୍ ସଦସ୍ୟ ଅମିତ ରୋହିଦାସଙ୍କ ପାଇଁ 1.5 କୋଟିର ପୁରସ୍କାର ଘୋଷଣା କଲେ ନବୀନ। କହିଲେ, ଯୁବପିଢ଼ିଙ୍କ ପ୍ରେରଣା ଅମିତ। ସୁନ୍ଦରଗଡ଼ରେ ଖୁସି।